ଏଥର ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ଚଳିବ ୟୁପିଆଇ। ଛୋଟ ପିଲା ବି ଚଳାଇବେ payment app. Reserve bank of ଇଣ୍ଡିଆର ବଡ଼ ପଦକ୍ଷେପ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି ଭାରତ। ହାତରେ ମୋବାଇଲ ଆଉ ମୋବାଇଲରେ ପେମେଣ୍ଟ ଆପ୍ ଥିଲେ ଆଉ ଟଙ୍କା ସାଥିରେ ରଖିବା ଆବଶ୍ୟକ ପଡୁନି। ଏ କ୍ଷେତ୍ରରେ ଏବେ ଆଉ ପାଦେ ଆଗେଇଛି ଭାରତ। ଏଣିକି ଛୋଟ ପିଲାଙ୍କର ମଧ୍ୟ ୟୁପିଆଇ ଆଇଡି ତିଆରି ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ନାହିଁ। ପେମେଣ୍ଟ କ୍ଷେତ୍ରରେ ଏହି ନୂଆ ସିଷ୍ଟମ କ'ଣ ଓ ଏହା କିଭଳି କାମ କରିବ, ତାହାରି ବିଷୟରେ ଆଜି ଆମେ ଆଲୋଚନା କରିବୁ। ବଦଳୁଥିବା ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡର ଡିଜିଟାଲ ୱାଲେଟ୍ ସେବାକୁ ଅନୁମତି ଦେଇଛି। ଆଜି ଭାରତ ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଥିବା ଦେଶମାନଙ୍କ ମଧ୍ୟରେ ସାମିଲ ଅଛି। ବର୍ତ୍ତମାନ ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ମଲରେ ଲୋକେ ଅନଲାଇନରେ ପେମେଣ୍ଟ କରୁଛନ୍ତି। ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଛି ଅନେକ ଗୁଡ଼ିଏ ପେମେଣ୍ଟ ଆପ୍। ଆଜି ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବା ଦୋକାନରେ ଡିଜିଟାଲ ପେମେଣ୍ଟର ସୁବିଧା ଉପଲବ୍ଧ। କିନ୍ତୁ ଡିଜିଟାଲ ପେମେଣ୍ଟ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ। କିନ୍ତୁ ଆରବିଆଇର ନୂଆ ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ୟୁପିଆଇ ଆପ୍ ବ୍ୟବହାର କରିହେବ। ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ୟୁପିଆଇ ଆଇଡି ତିଆରି ହୋଇପାରିବ। ଆରବିଆଇ ଜୁନିଓ ଅଧୀନରେ ଖୁବ୍ ଶୀଘ୍ର ୟୁପିଆଇ ସହିତ ଜଡ଼ିତ ଏକ ନୂଆ ଡିଜିଟାଲ ୱାଲେଟ୍ ଲଞ୍ଚ ହେବାକୁ ଯାଉଛି। ଏହାଦ୍ୱାରା ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନେ ବି ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ନିଜକୁ ସାମିଲ କରି ପେମେଣ୍ଟ ଆପ୍ର ଫାଇଦା ଉଠାଇ ପାରିବେ। ଜୁନିଓ ଆପ୍ ଆରମ୍ଭ ହେବା ପରେ ଅନେକ କିଶୋରମାନେ ଏହାକୁ ବ୍ୟବହାର କରିବା ବି ଆରମ୍ଭ କରିଛନ୍ତି। ଏହି ଆପ୍ର ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କୁ ଦାୟିତ୍ୱର ସହ ଟଙ୍କା ଖର୍ଚ୍ଚ କରିବା ଏବଂ ସଞ୍ଚୟ କରିବାର ଅଭ୍ୟାସ ଶିଖାଇବା। ଜୁନିଓ ପେମେଣ୍ଟସ୍ ବ୍ୟବହାର କରିବା ପାଇଁ ପିଲାମାନଙ୍କର ବାପା ମା ଏଥିରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା ସହିତ ଏଥିରେ ଖର୍ଚ୍ଚର ସୀମା ନିର୍ଦ୍ଧାରଣ କରିହେବ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଉପରେ ନଜର ରଖିବେ ବାପା ମା। ଆପ୍ରେ ଅନେକ ଆକର୍ଷଣୀୟ ଫିଚର୍ସ ମଧ୍ୟ ଉପଲବ୍ଧ ଅଛି। ଆପ୍ରେ ରିସ୍କ ରିୱାର୍ଡ ଏବଂ ସେଭିଂ ଗୋଲ୍ସ ଭଳି ସୁବିଧା ରହିଛି, ଯାହାଦ୍ୱାରା ପିଲାମାନଙ୍କୁ ଆର୍ଥିକ ବୁଝାମଣା ବିଷୟରେ ସୂଚନା ମିଳିଥାଏ। ବର୍ତ୍ତମାନ ସୁଦ୍ଧା 2 ମିଲିୟନରୁ ଅଧିକ ଯୁବବର୍ଗ ବା କିଶୋର ବର୍ଗ ଜୁନିଓ ପେମେଣ୍ଟ ଆପ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଜୁନିଓର ସବୁଠାରୁ ବିଶେଷ କଥା ହେଉଛି, ବର୍ତ୍ତମାନ ପିଲାମାନେ ବିନା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ୟୁପିଆଇ କ୍ୟୁଆର୍ କୋଡ୍ ସ୍କାନ୍ କରି ସହଜରେ ପେମେଣ୍ଟ କରିପାରିବେ। ଏହି ସୁବିଧା ଏନ୍ପିସିଆଇର ୟୁପିଆଇ ସର୍କଲ ଇନିସିଏଟିଭ୍ ସହିତ ଜଡ଼ିତ, ଯାହା ଅଧୀନରେ ବାପା ମା ନିଜର ୟୁପିଆଇ ଆକାଉଣ୍ଟକୁ ପିଲାମାନଙ୍କ ୱାଲେଟ୍ ସହିତ ଲିଙ୍କ କରିପାରିବେ। ଏହି ଆପ୍ ଦ୍ୱାରା ପିଲାମାନଙ୍କ ଆର୍ଥିକ ବୁଝାମଣା ବିକଶିତ ହେବ ବୋଲି ଆଶା କରାଯାଉଛି। ପିଲାମାନେ ଜାଣିପାରିବେ ଯେ କେତେ ଟଙ୍କା ଖର୍ଚ୍ଚ କରିବା ଉଚିତ ଏବଂ କିପରି ଟଙ୍କା ସଞ୍ଚୟ କରାଯାଇପାରିବ। ଆରବିଆଇର ଏହି ପଦକ୍ଷେପ ପିଲାଙ୍କୁ ଖର୍ଚ୍ଚ ଓ ସଞ୍ଚୟ ଶିକ୍ଷା ଦେବାରେ ସଫଳ ହେବ ବୋଲି ଆଶା କରାଯାଉଛି। Bureau report, Kanak digital.